ଶ୍ରୀକ୍ଷେତ୍ରରୁ ନବୀନଙ୍କୁ ନିୟୁତା। ପରିକ୍ରମା ଲୋକାର୍ପଣ ଉତ୍ସବକୁ ସେବାୟତଙ୍କ ନିମନ୍ତ୍ରଣ। ସବୁ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେବାୟତଙ୍କ ପ୍ରଶଂସା। ଇତିହାସ ରଚିଛନ୍ତି ନବୀନ, ଯୁଗ ଯୁଗ ପାଇଁ ଲିପିବଦ୍ଧ ହୋଇ ରହିବ ନାଁ। କାଳିଆ ପାଇଁ ମୁଠାଏ ଚାଉଳ ଗୁଆ ଦେବାକୁ ଆହ୍ୱାନ। ପୁରୀବାସୀଙ୍କ ତ୍ୟାଗକୁ ଅତୁଳନୀୟ କହିଲେ 5ଟି ଅଧ୍ୟକ୍ଷ। ଶ୍ରୀକ୍ଷେତ୍ରରୁ ସାରା ରାଜ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଯାତ୍ରା। ଆଧ୍ୟାତ୍ମିକ ପରିବେଶରେ ସକାଳୁ ସକାଳୁ ଶୁଭାରମ୍ଭ। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ। ଏକାମ୍ର କ୍ଷେତ୍ରରେ ସୃଷ୍ଟି ହେଲା ହରିହର ଭେଟ ଭ୍ରମ। ରାଜ୍ୟ ରାଜ୍ୟ ବାହାରକୁ ଗଲେ ମୋଟ 30 ଟିମ୍। ବିଭିନ୍ନ ଦେବପୀଠ ସହ ଜଗନ୍ନାଥ ମନ୍ଦିରକୁ କରୁଛନ୍ତି ନିମନ୍ତ୍ରଣ। ଉପାନ୍ତର ଉପକୂଳ, ଗାଁରୁ ସହର, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ। ସଫଳତାର 27 ବର୍ଷର ଯାତ୍ରା ମନେ ପକାଇଲେ ନେତା ଓ କର୍ମୀ। ଦୁଲୁକିଲା ଶଙ୍ଖ ଭବନ। ସେବା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଶପଥପାଠ। ଗଣଦୌଡ଼, ରକ୍ତଦାନ କାର୍ଯ୍ୟକ୍ରମ। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲ ରାଲି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦେଢ଼ ଘଣ୍ଟାରେ ରାଉରକେଲାରୁ କୋଲକାତା। ରାଜ୍ୟ ସରକାରଙ୍କ ସହଯୋଗରେ ଖୁବ୍ଶୀଘ୍ର ଆରମ୍ଭ ହେବ ବିମାନ ସେବା। ସପ୍ତାହରେ 3 ଦିନ ଉଡ଼ିବ ବିମାନ। ସୁନ୍ଦରଗଡ଼ରେ ଶିଳ୍ପ ଓ ପର୍ଯ୍ୟଟନରେ ବ୍ୟାପକ ଅଭିବୃଦ୍ଧି ସମ୍ଭାବନା। ଟିକେଟ୍ 1999 ଟଙ୍କା। ସେପଟେ ମାଲକାନଗିରିକୁ ଉଡ଼ିବ ବିମାନ। ଜାନୁଆରୀରେ ଏୟାରପୋର୍ଟ ଲୋକାର୍ପଣ। ଘୁଞ୍ଚି ଘୁଞ୍ଚି ଯାଉଛି ଅଛେ ଦିନ। ଖାଉଟିଙ୍କୁ ଆହୁରି ଘାଣ୍ଟିବ ଦର ବୃଦ୍ଧି। ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ମହଙ୍ଗା ହୋଇପାରେ ଖାଇବା ତେଲ। ଲୋହିତ ସାଗରରେ ଭାରତୀୟ ତୈଳବାହୀ ଜାହାଜ ଉପରେ ହାଉଥି ଆତଙ୍କୀ ହମଲା। ଠିକଣା ସମୟରେ ପହଞ୍ଚି ପାରିବନି ସାମଗ୍ରୀ। ଆଫ୍ରିକା ଦେଇ ଆସିଲେ 3 ଗୁଣା ହେବ ପରିବହନ ଖର୍ଚ୍ଚ। ସ୍ଥିତି ହେବ ସଙ୍ଗୀନ। ଦୁର୍ନୀତି କଲେ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜର ଓଏସ୍ ସରୋଜକାନ୍ତ ମହାନ୍ତିଙ୍କ ଘରେ ରେଡ୍। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ 7 ସ୍ଥାନରେ ଚଢ଼ଉ। ରାଜଧାନୀରେ ପୁଳା ପୁଳା ଫ୍ଲାଟ୍, ବେହିସାବ ସମ୍ପତ୍ତି। 10 ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଛାନଭିନ୍। ସଫଳ ହେଉଛି ଜିରୋ ଟଲରାନ୍ସ ନୀତି। ଜଙ୍ଗଲରୁ ବାହାରି ଗାଁରେ ପଶିଲା। ୟୁପି ପିଲଭିତରେ ନିଦ ହଜାଇଲା ମହାବଳ। ଅଟୋକନାରେ 12 ଘଣ୍ଟାର ଆତଙ୍କ। ଘଣ୍ଟା ଘଣ୍ଟା ଧରି ଘର କାନ୍ଥରେ ଶୋଇଲା। ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ବାଘକୁ ଟ୍ରାଙ୍କୁଲାଇଜ କରି ପିଞ୍ଜରାରେ ବନ୍ଦ କଲେ ବନ କର୍ମଚାରୀ। ଖାଦ୍ୟ ଅନ୍ୱେଷଣରେ ଆସୁଥିବା ସୂଚନା। ବନ ବିଭାଗର ଅବହେଳା ନେଇ ଅସନ୍ତୋଷ। ଏବଂ ଶୀତ କମ୍, ଜୋର କୁହୁଡ଼ି। ଉପାନ୍ତର ଉପକୂଳ କଲବଲ କରିବ କୁହୁଡ଼ିର ଆସ୍ତରଣ। କାଲି 17 ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ଜୋନ୍ ଉପରେ ନଜର ରଖିବାକୁ ପରାମର୍ଶ। ଆଗକୁ 7 ଦିନ ଶୁଖିଲା ରହିବ ପାଗ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ଯୋଗୁଁ କମିଛି ଶୀତ।